ନମସ୍କାର, ଜୟ ମା ସମଲେଶ୍ଵରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆମର ଲେମ୍ବୁ ଗଛ କେତେ ବଡ଼ ହେଇଗଲାଣି। ଦେଖନ୍ତୁ, ମୁଣ୍ଡେ ଦେଢ଼ ମୁଣ୍ଡ ପାଖାପାଖି ହେଇଗଲାଣି। ସେଥିରେ ମୁଁ ସବୁଦିନେ ଯେଉଁଦିନ ଆଇଁଷା କରୁ, ସେଦିନ ମୁଁ ଆଇଁଷା ପାଣି ଦେଇଦିଏ। ଆଜି ମଧ୍ୟ ଚିଙ୍ଗୁଡ଼ି ଆଣିଥିଲୁ, ଚିଙ୍ଗୁଡ଼ି ଛାଲି ସହିତ ମୁଁ ଦେଇଦେଉଛି। ଦେଖନ୍ତୁ, ପଲିଥିନ୍ ମାନେ ଅଲଗେଇ ଦେଉଛି। ତାପରେ ଦେଖନ୍ତୁ, ଏଇ ଆଇଁଷା ପାଣି ମାନେ ଦେଇଦେଉଛି। ଯେତେ ଆଇଁଷା ପାଣି ଦେବ, ଲେମ୍ବୁ ଗଛ ସେତେ ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ। ତେଣୁ ମୁଁ ଦେଖନ୍ତୁ ଦେଇଦେଉଛି। ଦେଖନ୍ତୁ, ଦେଇଦେଲି। ଏବେ ଏଠି ଆମ କଦଳୀ ଗଛ ଦେଖନ୍ତୁ, ଆମ ବାଡ଼ିର କଦଳୀ ଗଛ କେତେ ସୁନ୍ଦର ହେଇଛି। ସେଠି ଆମର ଗୁଭା ମନ୍ଦାର ଗଛ ଦେଖନ୍ତୁ, କେତେ କଢ଼ି ଧରିଛି ଦେଖନ୍ତୁ। ଏଠି ଆମ ମୁନଗା ଶାଗ ଦେଖନ୍ତୁ। ଏଠି ପୋଟଳ ଗଛ ଦେଖନ୍ତୁ ଜି। ଏଠି ଧଳା ଅପରାଜିତା ଫୁଲ ଦେଖନ୍ତୁ। ବାଇଗଣ ଗଛ ଫୁଲ ହେଉଛି। ଆମ ବାଦାମ ଗଛ ଦେଖନ୍ତୁ, ଆମ ବାଡ଼ିର ବାଦାମ ଗଛ କେତେ ସାରା କରିଛୁ। ଗୋଟେ ଭେରସୁଙ୍ଗା ଗଛ ଦେଖନ୍ତୁ। ଏପଟେ ଦେଖନ୍ତୁ ଆମ ବଢ଼େଲ, ବଢ଼େଲ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ବଢ଼େଲ ମାନେ। ଦୁଇଟା ଗଛ ଅଛି ଆମ ବାଡ଼ିରେ। ଦେଖନ୍ତୁ, ଇଏ ମଧ୍ୟ କେତେ ବଢ଼େଲ ଫଳିଛି। ଏପଟେ ଦେଖନ୍ତୁ କେତେ ବଡ଼ ପଣସ ଗଛଟି ହେଲାଣି। ଏପଟେ ମଧ୍ୟ ବାଦାମ କରାହେଇଛି, ଏପଟେ ସାରୁ କରାହେଇଛି ଦେଖନ୍ତୁ। ଏପଟେ କୁଲେର ଗଛ ଦେଖନ୍ତୁ। ଏପଟେ କଦଳୀ ଗଛ, ଏପଟେ ଝୁଡ଼ୁଙ୍ଗ ଗଛ ଦେଖନ୍ତୁ, କେତେ ସୁନ୍ଦର ଗଛ ହେଇଛି ଝୁଡ଼ୁଙ୍ଗ ଗଛ। ଗୋଟେ ପଟେ ଟିକେ ମରିଯାଇଛି। ଏପଟେ ଶିମ୍ବ ଗଛ ଦେଖନ୍ତୁ। ଦେଖନ୍ତୁ, ଆମେ ଭାଜି ଶାଗ ବୁଣିଥିଲୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଖାଇବା ପାଇଁ ହେଇଗଲାଣି ଦେଖନ୍ତୁ, ବଡ଼ ବଡ଼ ହେଇଯାଇଛି। ଏପଟେ ହଳଦୀ ଗଛ ଦେଖନ୍ତୁ, ସେପଟେ ଟଗର ଗଛ। ବାଡ଼ି ଏଇପଟ ସଫା ହେଇନି, କିଛି ବଗିଚା କରାହେଇନି। ଇଏ ଘାସ ମରା ଔଷଧ ଦିଆ ହେଇଥିଲା। ଆଉ ଟିକେ ସଫା କଲେ ସବୁ ପନିପରିବା ଲଗେଇବୁ ଏବେ ଶୀତ ଦିନ ଆସିଲେ। ଦେଖନ୍ତୁ, ସେପଟେ ଆଖୁ ଗଛ ଅଛି ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଶାଗ ତୋଳିକି ନେବୁ। କେତେ ସୁନ୍ଦର ଶାଗ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏତିକି ସାରା ଶାଗ ଆଣିଛୁ। ଦେଖନ୍ତୁ, ଆମ ବାଡ଼ିରୁ କୁଲେର ଶାଗ ଆଣିଛୁ। ଏବେ ମୁଁ ବାଛୁଛି ଦେଖନ୍ତୁ, ଏତିକି ବାଛି ସାରିଛି। କଅଁଳିଆ କଅଁଳିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏତିକି ବାଛିବାକୁ ଅଛି। ଏଇ ଅଂଶଟା ଟିକେ ସିଝେ ନାହିଁ, ତେଣୁ ଏଇଟା ବାହାର କରିଦେବା।
ଦେଖନ୍ତୁ, ଆମେ ଅଳଙ୍କାର ଜୁଏଲାରୀ ଆସିଛୁ ସୁନା ଚୁଡ଼ି କିଣିବା ଲାଗି ମୋର ଭଞ୍ଜି ଲାଗି।
24,000 ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, 1 ଲାଖ। ଆପଣ ଆଗରୁ କରିଥିଲେ?
ସେ
ଯେତେ ଆମାଉଣ୍ଟ କରିଛନ୍ତି, ସେଇଟା ମାଇନସ୍ କରିକିନା 1 ଲାଖ କରିପାରିବେ।
ଏଇଟା ପସନ୍ଦ କରିଛୁ।
ଆଜି ତ 10% ଯଦି ବୁକିଂ କଲେ।
ବହୁତ ବଢ଼ିଆ ଲାଗୁଛି।
30,000 ଭିତରେ ରହୁଛି, 30,000 ବୁକିଂ ହେଇଯିବ। ପ୍ଲାନିଂରେ ରଖନ୍ତୁ, ସୁବିଧା ହବ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ ଶଙ୍ଖା।
ତାର ମେକିଂଟା ତ ଏବେ 17% କଳାର। ହଁ, ଏଇଟା ଟିକେ ଅଧିକା ଅଛି।
ଦେଖନ୍ତୁ, ଆମର ସମଲେଇ ମାଙ୍କୁ ଦୀପ ପ୍ରଜ୍ୱଳନ କରୁଛୁ। ସେଥିରେ ଥିଲା ଏଇ ଧୂପକାଠି ଥିଲା।
ହଁ, ଦେଖୁଥ ଟିକେ, ଦେଖ ଟିକେ। ହଁ।
ପାଲିସ୍ ନାଇଁ ଲଗାଉ, ନାଇଁ ଲଗାଉ, କମ୍ ଦାମ କିଆ ଅଛି ଆଉ।
ଏଇଟା ମାମୁଁ ପସନ୍ଦ ଥିଲା। ଏଇଟା ମାମୁଁ ପସନ୍ଦ ଥିଲା।
ଏଇଟା କେତେ କହିଲେ କି ଏଇଟା?
ଏଇଟା କିଛି
ଏକା 2700 ଆଡ଼େ ଅଛି।
ହଁ। ଇଏ।
ଏଇଟା 2200, ବିନା ବ୍ଲାଉଜ।
ଇଏ ବିନା ବ୍ଲାଉଜ।
କଳା କଲର ବ୍ଲାଉଜଟେ ପିନ୍ଧିଲେ ହବ।
ବ୍ଲାକ୍ରେ ଆରାମସେ ପିନ୍ଧି ପାରିବେ।
ପିନ୍ଧି ହେବ ଯେ, ଆଉ ବ୍ଲାଉଜ ପିସ୍ କୋଉଥିରେ ଅଛି, କୋଉଥିରେ ନାହିଁ?
ଇତି ଅଛି, ଇ ଦୁଇଟି ନାଇଁ ନ।
ଓହୋ, 2700 ଆସିବ।
ଚାଲ ଚାଲ ଚାଲ।
ଏଇଟା ଟିକେ ବାହାରେ ଥିବ ଇଏ।
ହୁଁ?
ଫିକ୍ସ ରେଟ୍ 700। ଭଲ ଲାଗୁଛି।
ଭଲ ଲାଗୁଛି। ତାର କଲର ଅଲଗା ଥିବା ଯେ, ଆଉ କିଛି ଥିବା ଯେ।
ଏଇଟା ଟିକେ ଅଲଗା ଅଛି।
ସ୍ମୁଥ ଲାଗୁଛି ନା?
ଆଁ।
ହଁ, ତଳେ ତଳେ ରଖିଦେଇଥା, ତଳେ ରଖି।
କଲର ୟାର ଅଲଗା ହଉ, ଚାଲ।
ଏଇଟା ବି ଗୋଟେ ପ୍ରକାର ଲାଗୁଛି ଯେ ତାର ଏଇ ବର୍ଡର।
ହଁ, ଚମକି ଅଛି ଏଇଟା କୁଞ୍ଚ ପୁରା।
ନାଇଁ, ଏଇ
କୁଞ୍ଚ ଟିକେ।
ଏଇଟା କେତେ ଆସୁଛି?
650 ଏଟା।
ଏଇଟା ବର୍ଡର ଅଛି ଯେ ଭଲ ଲାଗୁଛି।
ହୁଁ।
ରେଡ୍ ଉପରେ କିଟା? ହଁ, ରେଡ୍ ଉପରେ ନା।
ନାଇଁ, ଦେଖେଇ। ନାଇଁ, ଥାଉ ଥାଉ, ଚାଲ।
ଜୁନିୟର ସାହୁ ହାଉସ। ସେ ସିନିୟର, ସିଏ ସାହୁ ହାଉସ, ମୁଁ ସିନିୟର ସାହୁ ହାଉସ। ବାଙ୍ଗାଲୋର ଯାଉଛି ଏକଲା। ଗହଳି ହେଲେ ତ ଆଜିକାଲି ଯୁଗରେ
ନା କୁହ।
ପଇସା ଆଉ କିଏ ମାନେ କହିବି ବାଦାମ କୁଡୁଛୁ। ମୋ ହଳିଆ ବାଦାମ କୁଡୁଛି, ଜାଣିଲୁ କି ନି? ମୋର ହଳିଆ ନି ବାଦାମ କୁଡୁଛି।
ଦେଖୁନ୍, ଆମେ ଏଟା କୋଲକାତା ବଜାର ଆସିଛୁ। କେତେ ସୁନ୍ଦର ସୁନ୍ଦର ସାମାନ ମାନେ ଦେଖୁନ୍। ଏଟା ଛୋଟ ଛୁଆ ମାନଙ୍କରଟା, ବଡ଼ ମାନଙ୍କରଟା କେନ୍ ପଟେ ଯେ ପଚର। ଏ ହେଟା କାଣା ଟି ସାର୍ଟ 149 ନେଖା। ଛୁଆ ମାନଙ୍କରଟା କି ହେଟା? ହଁ, ବଡ଼ ମାନଙ୍କର 2ରୁ 8 ବର୍ଷ ଛୁଆ ମାନଙ୍କର। ଛୋଟ ଛୁଆ ମାନଙ୍କର ପ୍ୟାଣ୍ଟ ଦେଖୁନ୍।